ରାଜ୍ୟରେ ବିଜେପିର ସ୍ଥିତି କ'ଣ ରହିଛି, ଦଳର କେତେ ପ୍ରତିଶତ ଭୋଟ ରହିଛି, କ'ଣ କଲେ ବିଜେପି କ୍ଷମତାକୁ ଆସିପାରିବ, ଏସବୁ ଦିଗକୁ ଧରି ଆଜିଠୁ ମାନସ ମନ୍ଥନ ଆରମ୍ଭ କରିଛନ୍ତି ବିଜେପିର ନୂଆ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଆଜି ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ଏବଂ ସାଧାରଣ ସମ୍ପାଦକମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ଆସନ୍ତାକାଲି କୋର୍ କମିଟି ସଦସ୍ୟ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ବିଧାୟକ ଓ ସାଂସଦମାନଙ୍କ ସହିତ ଆଲୋଚନା କରିବେ ବଂଶଲ। ଫୋକସ୍ରେ ରହିଛି ଦଳୀୟ ସଂଗଠନକୁ ମଜବୁତ କରିବା, ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖକୁ ନେବା ଏବଂ କେନ୍ଦ୍ର ସରକାରଙ୍କ ସଫଳତାକୁ ଧରି ଲୋକଙ୍କ ପାଖରେ ପହଞ୍ଚାଇବା। ଆଗାମୀ ଦିନରେ ହେବାକୁ ଥିବା ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ଓଡ଼ିଶା ପାଇଁ ବିଜେପିର ରୋଡ୍ ମ୍ୟାପ୍ ପ୍ରସ୍ତୁତିରେ ନେତାଙ୍କ ଫିଡବ୍ୟାକ୍ ସହାୟକ ହେବ। ତେବେ କ୍ଷେତ୍ରୀୟ ପ୍ରଭାରୀ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ସୁନୀଲ ବଂଶଲଙ୍କୁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ରାଜ୍ୟ ବିଜେପି ପକ୍ଷରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ। ଆପଣ ଉଭୟଙ୍କୁ ସ୍ୱାଗତ। ଠାକୁର ରଞ୍ଜିତ ଦାସ, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଷ୍ଟ୍ରାଟେଜିର ମାଷ୍ଟର ସୁନୀଲ ବଂଶଲ, ନୂଆ କୋଚ୍, ଏଠି ଖେଳାଳିମାନେ ବି ଆଟାକିଂ ମୋଡ୍ରେ ଖେଳା হবে, ଜିତି ପାରିବେ?
ନିଶ୍ଚିତ ଭାବେ ଆପଣ ଯୋଉଭଳି ଭାବେ ଦେଖୁଛନ୍ତି, ଓଡ଼ିଶାବାସୀ ମଧ୍ୟ ସେଭଳି ଭାବେ ବହୁତ ବଡ ପରିବର୍ତ୍ତନ ଆଶାରେ ଅଛନ୍ତି। କାହିଁକି ନା ଏଠି ବିଜୁ ଜନତା ଦଳ ଯୋଉଭଳି ଭାବେ ନିଜ ନିଜ କୁକର୍ମରେ ଢାଙ୍କି ହେଇଗଲାଣି, ସେଥିପାଇଁ ତ ଆଜି ମୁଖ୍ୟମନ୍ତ୍ରୀ ନିଜେ ନିଜକୁ ଢାଙ୍କିବା ପାଇଁ ଦୁର୍ବଳର ସାର୍ଟିଫିକେଟ ଏବଂ ପୁରସ୍କାରର ହାତ ବାରିସି କରିଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦୀର୍ଘ କିଛି ଦିନ ଭିତରେ ବହୁତ ବଡ ବଡ ଷ୍ଟ୍ରାଟେଜି ନେଇଛି, ଯେମିତି ବିରୋଧୀ ଦଳ ନେତାଙ୍କୁ ପରିବର୍ତ୍ତନ କଲେ, ନିଜେ ଅମିତ ଶାହ ଜି ଆସିଲେ, ଯାଉ ଯାଉ ବଂଶଲଜିତଙ୍କୁ ଆପଏଣ୍ଟମେଣ୍ଟ କରେଇଲେ ଏବଂ 29 ତାରିଖ ଦିନ ନଡ୍ଡାଜୀ ଆସୁଛନ୍ତି ରାଷ୍ଟ୍ରୀୟ ସଭାପତି। ତ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବହୁତ ବଡ
ପରିବର୍ତ୍ତନ ଗସ୍ତ ପୂର୍ବରୁ ବି ହେଇଛି, କିନ୍ତୁ ଏଠି ସରକାର ପରିବର୍ତ୍ତନ ହେଇପାରୁନି, 22 ବର୍ଷ ହେଇଗଲା। ଠାକୁର ରଞ୍ଜିତ ଦାସ।
ହଁ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଭିତରେ ନିଜର ଆତ୍ମସମୀକ୍ଷା, ଭୁଲ ତ୍ରୁଟି ଥିଲା, ଭୁଲ ତ୍ରୁଟିକୁ ସୁଧାର କରିବାକୁ ପୁରା ଚେଷ୍ଟା ଚାଲିଛି। ଏବଂ ସେ ଗୋଟେ ସୁନୀଲ ବଂଶଲ ଜଣେ କାର୍ଯ୍ୟକର୍ତ୍ତା, ଦକ୍ଷ କାର୍ଯ୍ୟକର୍ତ୍ତା, ଯିଏ ଯୋଉଟା ଯୋଜନା ହୁଏ ତାକୁ ରିଫ୍ଲେକ୍ଟ କରିବାରେ ବହୁତ ବଡ ପାରଙ୍ଗମତା ରହିଛି। ଯେମିତି ୟୁପିରେ ଦେଖନ୍ତୁ, ବହୁତ ବଡ ଜାତିବାଦ ଅନ୍ୟାନ୍ୟ ଭିତରେ ଥିଲା, ଗତି କରୁଥିଲା ସେଠି, କିନ୍ତୁ ସେ ବିକାଶର ଟ୍ରାକକୁ ଆଣିକି ସେ ସବୁକୁ ଗୋଟେ ପଟେ କରେଇକି ଏବଂ ୟୁପିରେ ସରକାର ଦୁଇଥର କଲେ ଏବଂ ସେ ୟୁପିରୁ ଦେଇ ଦୁଇଥର ଆଜି ଦିଲ୍ଲୀରେ ସରକାର ହେଇଛି, ମୋଦିଜୀଙ୍କ ସରକାର। ତ ସେଇ ରଣନୀତି ଆଧାରରେ
ଆଗରୁ କଣ ଦକ୍ଷତା କମ ଥିଲା କି କାର୍ଯ୍ୟକର୍ତ୍ତାଙ୍କ ଭିତରେ, ଠାକୁର ରଞ୍ଜିତ ଦାସ?
କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି କାର୍ଯ୍ୟ ଆମ ଭିତରେ କୋଉଠି ନା କୋଉଠି ତ୍ରୁଟି ଥିଲା, ଯୋଉଟା କି ଆମେ ଦେଖିପାରିନଥିଲୁ। ଆମେ
ଏଇଥର ତ୍ରୁଟି ସୁଧାରି ପାରିବେ? ତ୍ରୁଟି ଧରିଛନ୍ତି?
ନିଶ୍ଚିତ ଭାବେ ତ୍ରୁଟି ସୁଧାରିବା ସହ ଭାରତୀୟ ଜନତା ପାର୍ଟିର ଯୋଉ ତଳସ୍ତର ଭୂସ୍ତର କାର୍ଯ୍ୟକର୍ତ୍ତା ଅଛି, ଇସ୍ୟୁ ଅଛି, ବିଜୁ ଜନତା ଦଳ ବିରୁଦ୍ଧରେ ବହୁତ ବଡ ମାନେ ଦୋଷ ଦୁର୍ବଳତାର ଅନେକ ସମସ୍ୟାର ଧାଡି ଥୁଆ ହେଇଛି ଇସ୍ୟୁ। ତ କୋଉଠି ନା
ସାର୍, 2019ରେ ବୋଧେ ଆଣ୍ଟି ଇନକମ୍ବେନ୍ସି ନଥିଲା ଠାକୁର ରଞ୍ଜିତ ଦାସ, ସେତେବେଳେ ବୋଧେ ଆପଣ ଆତ୍ମସମୀକ୍ଷା କରିନଥିଲେ, ସେତେବେଳେ ବୋଧେ ସଂଗଠନକୁ ମଜବୁତ କରିନଥିଲେ ଏବଂ କିଛି ନ କରି ଆପଣ କହୁଥିଲେ 120+।
ଦେଖନ୍ତୁ, ଆପଣ ଭାରତୀୟ ଜନତା ପାର୍ଟି 2014ରେ ଆପଣ ଦେଖନ୍ତୁ, କୋଉଠି ନା କୋଉଠି 18% ଭୋଟ ପାଇଥିଲା ବେଳେ ସେଟା 38% ଏବଂ 32% ଏମଏଲଏ ମାନଙ୍କର ଭୋଟ ପାଇଲୁ। ତ ବହୁତ ବଡ ବଢତି ହେଇଥିଲା ଆଜ୍ଞା, ଏମିତି ହେଇନଥିଲା। ଲୋକ
ମାନେ 90 ଲକ୍ଷ ଭୋଟ ପାଇଲେ ଆପଣ ସେଇଥିରେ ସନ୍ତୁଷ୍ଟ ଠାକୁର ରଞ୍ଜିତ ଦାସ? ଏଥର ସେମିତି ଆପଣ କହିବେ ଆଉ ଟିକେ ଭୋଟ ପରସେଣ୍ଟେଜ ଆମର ବଢିଗଲା, 40% ହେଇଗଲା, 38%।
ନାଇଁ।
ନାଇଁ, ସେମିତି ହବନି, ଗାଦିରେ ବସିବେ।
ନାଇଁ ଭଉଣୀ, ମୁଁ ଆପଣଙ୍କୁ ସେ ଶବ୍ଦ ମୁଁ ଆପଣଙ୍କୁ କହିବାକୁ ସୁଯୋଗ ଦେବିନି ଯେ ଆମେ ଭୋଟ ପରସେଣ୍ଟେଜରେ ଖୁସି ଅଛୁ ବୋଲି। ନାଇଁ, ଆମେ କୋଉଠି ନା କୋଉଠି ଟିକେଟ ଡିଷ୍ଟ୍ରିବ୍ୟୁସନରେ, କୋଉଠି ନା କୋଉଠି ବିରୋଧୀଙ୍କୁ ଆମ ପାର୍ଟି ଭିତରେ ଯୋଉମାନେ ଆଶାୟୀ ଥିଲେ ସେମାନଙ୍କୁ ମ୍ୟାନେଜମେଣ୍ଟରେ, କୋଉଠି ନା କୋଉଠି ବିଜୁ ଜନତା ଦଳର ଇସ୍ୟୁକୁ କୋଉଠି ନା କାର୍ଯ୍ୟକର୍ତ୍ତାଙ୍କ ଦ୍ଵାରା ଆଗକୁ ନବାରେ ଏବଂ ମୋଦିଜୀଙ୍କର ସଫଳତାକୁ ତଳକୁ ପହଞ୍ଚିବାରେ କୋଉଠି ନା କୋଉଠି ଆମର ତ୍ରୁଟି ଥିଲା, ଆମେ ମାନୁଛୁ। କିନ୍ତୁ ତାକୁ ତ୍ରୁଟି ଏବଂ ଲୋକଙ୍କର ଭରସା ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ଯୋଉଠି ଦେଖନ୍ତୁ ଓଡିଶାରେ ସବୁ
ଏଇଥର ତ୍ରୁଟି ପୁରା ସୁଧାରି ପାରିବେ ବୋଲି ଠାକୁର ରଞ୍ଜିତ ଦାସ, ଇଏ ଆପଣଙ୍କର ଆତ୍ମବିଶ୍ୱାସ?
ନିଶ୍ଚିତ ଭାବେ ମୁଁ ତ ପୁରା ବିଶ୍ୱାସ ଅଛି।
ବେସିସ୍ କେବଳ ସୁନୀଲ ବଂଶଲ, ଯେ କେବଳ ନିଶ୍ଚିତ ରୂପେ ସୁନୀଲ ବଂଶଲ ଦକ୍ଷ, ସେଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ କ'ଣ ବେସିସ୍ କେବଳ ସୁନୀଲ ବଂଶଲ ଯେ ଆପଣ ସବୁ ତ୍ରୁଟି ସୁଧାରି ଦେବେ ଏବଂ 2024ରେ କୋଉଠି ନା କୋଉଠି ଗାଦି ଅକ୍ତିଆର କରିବେ ଠାକୁର ରଞ୍ଜିତ ଦାସ?
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଏତିକି ଆଶ୍ୱସନା ଦେବି ଯେ ଦଳୀୟ କାର୍ଯ୍ୟକର୍ତ୍ତା ମାନଙ୍କ ଭିତରେ ବହୁତ ବଡ ଉତ୍ସାହ ହେଇଛି। ଲୋକଙ୍କ ଭିତରେ ଯୋଉ ଆଶା ଭରସା ଅଛି, ମୁଁ କହୁଛି ଆଜ୍ଞା, ଆମେ ଜିତେଇ ଦବୁନୁ, ଲୋକ ହିଁ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବେ। କାହିଁକି ନା ଲୋକମାନେ ଚାହୁଁଛନ୍ତି ନରେନ୍ଦ୍ର ମୋଦି ଦିଲ୍ଲୀରେ ରୁହନ୍ତୁ, ତାଙ୍କର ସରକାର ଏଇଠି ରହୁ, ଡବଲ ଇଞ୍ଜିନ ସରକାର ଏଇଠି ହଉ, ଯୋଉଥିରେ କି ଓଡିଶାବାସୀଙ୍କର ଆର୍ଥିକ ଦୃଷ୍ଟିରୁ ବିକାଶ ହବ। କାହିଁକି ନା ଚାଷୀର ଦେଶ ସାରା ଚାଷୀ ମାନଙ୍କର ଅର୍ଥ ଇନକମ 10,000 ଥିଲାବେଳେ ଓଡିଶାରେ ଚାଷୀଙ୍କ ଇନକମ 5,000। ତ ସେଥିପାଇଁ ଲୋକ ଖର୍ଚ୍ଚ କରିପାରୁନାହାନ୍ତି। ଏଠି 25 ବର୍ଷର ନେତୃତ୍ୱ ଆଜି ଖୁସି ବନଉଛି, କିନ୍ତୁ
ସାର୍, ଟିକେ ଅଟକେଇବାକୁ ଚାହିଁବି। ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆମେ ସମସ୍ତେ ଉତ୍ତରପ୍ରଦେଶ କଥା ଜାଣିଛେ ଏବଂ ଉତ୍ତରପ୍ରଦେଶ ସୁନୀଲ ବଂଶଲଙ୍କ କଥା ମଧ୍ୟ ଜାଣିଛେ, ରାଜନୀତି କଥା ମୁଁ କହୁଛି ସାର୍। ଯଦି ଆମେ ଦେଖିବା, ସେଠି ଯେମିତି ବିଜେପି ସଭାପତି ଏବଂ ସଂଗଠନର ସାଧାରଣ ସମ୍ପାଦକଙ୍କ ଭିତରେ ବିବାଦ ଥିଲା, ତାକୁ କେମିତି ସୁରୁଖୁରୁରେ ସମାଧାନ କରିଦେଇଥିଲେ ସୁନୀଲ ବଂଶଲ। ଏବଂ କେବଳ ସେତିକି ନୁହେଁ, ୟୁପିରେ ବିଜୟର ଚାଣକ୍ୟ କୁହାଯାଏ ସୁନୀଲ ବଂଶଲକୁ, କିନ୍ତୁ ଏଇଠି ବି ବିଜେପି ପାଇଁ ବିଜୟର ସ୍ୱାଦ ଆଣିପାରିବେ କି ସୁନୀଲ ବଂଶଲ, ଶ୍ରୀଯୁକ୍ତ ରବି ଦାସ?
ନାଇଁ, ସୁନୀଲ ବଂଶଲଙ୍କର ପ୍ରଭାରୀ ଭାବରେ ନିଯୁକ୍ତି ପରେ ନିଶ୍ଚିତ ଭାବରେ ଏଠି ଯେଉଁମାନେ ବିଜେପି ସମର୍ଥକ, ସେମାନଙ୍କ ଭିତରେ କିଛି ଆଶାର ସଞ୍ଚାର ହେଇଛି। କାରଣ ଆପଣ ଦେଖିଥିବେ 2019 ନିର୍ବାଚନ, ଇଏ ବି ଠାକୁର ରଞ୍ଜିତ ବି କହୁଥିଲେ, 2019 ନିର୍ବାଚନରେ ବିଜେପି ମୁଖ୍ୟ ବିରୋଧୀ ଦଳ ଭାବରେ ଆସିଲା। ସେ ଯେମିତି କହୁଛନ୍ତି ଭୋଟ 38% ଆଉ 32% ଭୋଟ ବିଧାନସଭାରେ ମଧ୍ୟ ପାଇଲେ। କିନ୍ତୁ ଯଦି 2019 ପରଠୁ ଆଜି ପର୍ଯ୍ୟନ୍ତ ଦେଖିବେ, ଗୋଟେ ମୁଖ୍ୟ ବିରୋଧୀ ଦଳର ଭାବରେ ଯେଉଁ ଭୂମିକା ନେବା କଥା, କୌଣସି କାରଣ ତା ଭିତରେ କୋଭିଡ଼ ବି ହେଇଛି, ଅନ୍ୟାନ୍ୟ କାରଣ ହେଇଛି, ସେଇ ଭୂମିକା ବିଜେପି ନ ନେବା କାରଣରୁ ହିଁ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ କ'ଣ ଫଳ ହେଲା। ପଞ୍ଚାୟତ ନିର୍ବାଚନ ଦେଖାଯାଏ, ସେ ଗଲ ପଞ୍ଚାୟତ ନିର୍ବାଚନ ଠିକ୍ ଅଛି, ଆମେ 30% ଭୋଟ କହିବେ, କିନ୍ତୁ ବିଧାନସଭା ଲୋକସଭା ତୁଳନାରେ ବହୁତ ଭୋଟ କମିଯାଇଛି, ଏଇଟା ମଧ୍ୟ ସ୍ୱୀକାର କରିବେ। ତ ତାକୁ ଉଠେଇବା ପାଇଁ ହେଲେ ସେ ଅବସ୍ଥାର ଅବସାନ ହେବ ବିଜେପି ପ୍ରକୃତ ଭାବରେ, କାରଣ ଏଠି ମୁଖ୍ୟ ବିରୋଧୀ ଦଳ ଏବଂ ସମସ୍ତେ ଆଶା କରିବେ ଯଦି ଏ ସରକାରକୁ ଲୋକ ଗାଦିଚ୍ୟୁତ କରିବେ, ତାଙ୍କ ପାଇଁ ଯିଏ ବିରୋଧୀ ପକ୍ଷରେ ମୁଖ୍ୟ ତାକୁ ହିଁ ଲୋକ ଖୋଜିବେ ନ୍ୟାଚୁରାଲି। ଯଦି ଲୋକ ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶାବାସୀ ଗାଦିଚ୍ୟୁତ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ତାହେଲେ ନ୍ୟାଚୁରାଲି ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପିକି ହିଁ ସେମାନେ ଖୋଜିବେ। ସୋ ବିଜେପି ସେ ଅନୁସାରେ କାମ କରିବା ଦରକାର। ଏବଂ ବଂଶଲ ଆସିଲା ପରେ ମୁଁ ଭାବୁଛି ସେ ଅନୁସାରେ କାମ ହବ।
ଓଡ଼ିଶାବାସୀ ଏପର୍ଯ୍ୟନ୍ତ କରୁନାହାନ୍ତି। କୋଉଠି ନା କୋଉଠି ବିରୋଧୀ ମାନେ ଲୋକଙ୍କ ମନରେ ସେ ବିଶ୍ୱାସ ଜନ୍ମେଇ ପାରୁନାହାନ୍ତି।
ଏଇ ଯୋଉ ମାନ୍ଦା ପଡ଼ିଯାଇଥିଲା
ଏବଂ ଯାହା ଠାକୁର ରଞ୍ଜିତ ଦାସ କହୁଥିଲେ, ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭଲ କାମକୁ ତଳେ ପହଞ୍ଚେଇବା କିମ୍ବା ବିରୋଧୀ ହିସାବରେ ଏଠିକା ସରକାର ବିଜେଡି ସରକାରଙ୍କର ଆଣ୍ଟି ଇନକମ୍ବାନ୍ସିରୁ ଫାଇଦା ନେବା, ତାହା ତ ବିଜେପି ଏପର୍ଯ୍ୟନ୍ତ କରିପାରିଲାନି।
ନାଇଁ, ମୁଁ ଦେଖିଛନ୍ତି ଏବେ ଯେଉଁ ଲାଟେଷ୍ଟ, ମୁଁ ଅବଶ୍ୟ ସେଇଟାକୁ କେତେ ବିଶ୍ୱାସ କରିବେ କି ନା ଦୋସରା କଥା, ମୁଡ୍ ଅଫ୍ the nation ଯେଉଁ ସର୍ଭେ ଇଭିନ୍ ଗୋଟେ ଜାତୀୟ ଗଣମାଧ୍ୟମ ଉପରେ ହେଇଛି, ସେଠି କହୁଛି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର approval rating is very high, କିନ୍ତୁ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ approval rating also is very high. ତାମାନେ ଓଡ଼ିଶାର ଯେଉଁ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ରଖିବାକୁ ଚାହୁଁଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ରଖିବାକୁ ଚାହୁଁଛନ୍ତି।
ଯାହା ଆମେ ଦେଖିଲେ ବି 2019ରେ ଆମେ ଏମଏଲଏ ଏମପିଙ୍କ ଇଲେକ୍ସନରେ ତାହା ଦେଖିଲେ ମଧ୍ୟ ସାର୍, କୋଉଠି ନା କୋଉଠି ସେମାନେ ସାଂସଦ ରୂପେ ବାଛିଲେ ଅଧିକରୁ ଅଧିକ ବିଜେପିକୁ, ଯଦି ବିଜେଡି ଠାରୁ କମ୍, କିନ୍ତୁ ଭଲ ରେଜଲ୍ଟ କଲା 2014 ଅପେକ୍ଷା 2019, ଏବଂ ଏମଏଲଏ ପାଇଁ ସେମାନେ ବାଛିଲେ ବିଜେଡିକୁ, କାହିଁକିନା ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେହେରା ଭର୍ସେସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରା ଆମେ କେବଳ ଦେଖିବାକୁ ପାଉଥିଲେ।
ଏ ଗୋଟେ ବିଚିତ୍ର ସ୍ଥିତି। ଏବଂ ବିଜେପି ଏଇଟା ହିଁ ହେଉଛି ଶକ୍ତି। ବିଜେପି ତାକୁ ହିଁ ଉପଯୋଗ କରିବା କଥା।
ଏଇ ଦୁଇଟି ଚେହେରା ଭିତରେ ଲଢେଇ ଚାଲିଥିଲା ଓଡ଼ିଶାରେ ଆଜ୍ଞା।
ଏଇ ଜନମତ ଏବେ ବି ଓଡ଼ିଶାରେ ଅଛି। ଏବେ ମଧ୍ୟ ଓଡ଼ିଶାରେ ସେଇଆ ଚାଲିଛି। ତେଣୁ ସେଇ ହିସାବରେ ବିଜେପିକି ଯଦି ଆଗକୁ ଆସିବାକୁ ପଡ଼ିବ, ଯଦିଓ ଆ ଭିତରେ ବିଜେପି ଯୁଗ କଥା କରିଛି, ଓଡ଼ିଶାରୁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଆଗରୁ ତ କେନ୍ଦ୍ରମନ୍ତ୍ରୀ ଥିଲେ, ପୁଣି ଆସିଛନ୍ତି, ରେଲୱେ ମିନିଷ୍ଟର ବର୍ତ୍ତମାନ ଓଡ଼ିଶାରୁ ହେଇଛନ୍ତି, ଆଉ ଜଣେ ମନ୍ତ୍ରୀ ବି ରାଷ୍ଟ୍ରମନ୍ତ୍ରୀ ବି ହେଇଛନ୍ତି, ଓଡ଼ିଶାରୁ ରାଷ୍ଟ୍ରପତି ହେଲେଣି, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଓଡ଼ିଶାରୁ। ତ ଇଏ ଗୋଟେ ଅପୂର୍ବ ସୁଯୋଗ ବିଜେପି ପାଇଁ ହେଇଛି। କିନ୍ତୁ ବିଜେପି ସେ ସୁଯୋଗକୁ ବ୍ୟବହାର କରିକି ଲୋକଙ୍କର ସମର୍ଥନ ପାଇବାକୁ ହେଲେ ଯେଉଁ କୌଶଳ ଦରକାର, ଯେଉଁ ଷ୍ଟ୍ରାଟେଜି ଦରକାର, ଯେଉଁ କାମ ଦରକାର, ମୁଁ ଭାବୁଛି ତୃଣମୂଳ ସ୍ତରରେ ସେ କାମ ସେ କରିପାରିନାହାନ୍ତି। ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ଗ୍ୟାପ୍ ତାଙ୍କ ଭିତରେ ରହିଛି, ମୁଁ କହିଲି ରାଜ୍ୟ ଭିତରେ ସେ ଗ୍ୟାପ୍ଟା ରହିଛି ଏବଂ ଆମକୁ ଓଡ଼ିଶାର ଗୋଟେ ଚେହେରା ଖାଲି
ଠାକୁର ରଞ୍ଜିତ ଦାସ, ସୁନୀଲ ବଂଶଲ ଆସିଲା ପରେ ବିଜେପି ଜୋଶରେ, ଓଡ଼ିଶା ବିଜେପି।
ହଁ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିଲି, ରବି ଭାଇ ଯୋଉ ଯୋଉ ବିଷୟ କହୁଥିଲେ ମୁଁ ସେଥିରେ କିଛି ପରିମାଣରେ ସହମତି ଅଛି, କିନ୍ତୁ ସମ୍ପୂର୍ଣ୍ଣ ସହମତି ହେଇପାରୁନି। କାହିଁକି ନା ଭାରତୀୟ ଜନତା ପାର୍ଟି ଏକ ନୂଆ ଢାଞ୍ଚାରେ ତାର ରଣନୀତି, ନିଜର ସାଂଗଠନିକ ଏବଂ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ କରିସାରିଛି, ବିଧାନସଭାଠୁ ନେଇକି ରୋଡ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଏନସିଆରପି ରିପୋର୍ଟ କଥା ଦେଖନ୍ତୁ, ଚାରିଆଡେ ଇସ୍ୟୁ।
ସୁନୀଲ ବଂଶଲ ଜଣେ ସଫଳ ସଂଗଠକ ଏବଂ ଇଲେକ୍ସନ ମ୍ୟାନେଜମେଣ୍ଟରେ ମଧ୍ୟ ମାହିର, ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ବିଜେଡିରେ ମଧ୍ୟ ମ୍ୟାନେଜ କରିବା ପାଇଁ ମାହିର ନେତା ଅଛନ୍ତି। ତ ଦେଖାଯାଉ 2024ର ଫାଇଟ୍ କେମିତି ହେବ। କିନ୍ତୁ ତା ପୂର୍ବରୁ ରୂପରେଖ 2022ରୁ ଏବଂ ଏବେ ପରଠାରୁ ଅମିତ ଶାହାଙ୍କ ଗସ୍ତ ପରେ ପରେ ସୁନୀଲ ବଂଶଲ ପ୍ରଭାରୀ ହେବା, ଆଜି ଆସିବା, ଗଣିତ କଷିବା ରାଜନୀତି ଏବଂ ପରେ ପରେ ନଡ୍ଡାଙ୍କ ଗସ୍ତ, ତ ଦେଖାଯାଉ କେତେ ରୋଚକ ହେବାକୁ ଯାଉଛି ଆଗକୁ ବିଜେପି ବିଜେଡି ଶିବିର। ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ।